ଗୁରୁଦେବ, ଜନକ ରାଜାଙ୍କ ରାଜ୍ୟ ଆଉ କେତେ ଦୂର?
ଏଇ ତ ମିଥିଳା ରାଜ୍ୟ। ଗଙ୍ଗା ନଦୀ ଅତିକ୍ରମ କଲେ ପହଞ୍ଚିବା ଆମେ ମିଥିଳା ନଗରରେ।
ଗୁରୁଦେବ, ଅଦୂରେ ଆଶ୍ରମ କାହାର? ଆଶ୍ରମରେ ନାହାନ୍ତି କି ଋଷି? ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ, ମହାତ୍ମା ଗୌତମ ଋଷି ଥିଲେ ନିଜ ପତ୍ନୀ ଅହଲ୍ୟାଙ୍କ ସହିତ। କିନ୍ତୁ ଅହଲ୍ୟାଙ୍କୁ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ଗୁରୁଦେବ, ସନ୍ଦେହ ଜାଗଇ ମନେ, ଧର୍ମ ପତ୍ନୀକୁ ଛାଡ଼ି ଆଶ୍ରମରେ ଏକା ନିଜେ କିମ୍ପା ଗଲେ ହିମାଳୟ?
ବତ୍ସ, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଣ ଗୌତମ, ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ। ତତ୍କ୍ଷଣ ପୁରନ୍ଦରେ ଦେଲେ ଅଭିଶାପ, ସହସ୍ର ଯୋନି ଧାରଣ କରିବେ ବାସବ। ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ। ଋଷିଙ୍କ ଚରଣ ଧରି କେତେ ଅନୁନୟ ସିନା କହିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ।
ଅଦ୍ଭୁତ, ଅଦ୍ଭୁତ ଋଷି, ବିନା ଦୋଷେ ପତ୍ନୀରେ କରିଲେ ପାଷାଣୀ। ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପଞ୍ଚପ୍ରାଣ ମୋର। ଚାଲନ୍ତୁ ଗୁରୁଦେବ, ଗୌତମ ଆଶ୍ରମ ଦେଖିବାକୁ ମଳୁଛି ମୋ ମନ।
ଚାଲ ବାବୁ ରାମ ଲକ୍ଷ୍ମଣ, ବୁଲି ଦେଖିବା ଗୌତମ ଆଶ୍ରମ।
ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଥିର ହେ ଯୋଗାଥି ରାମ, ଜଗତ ଜୀବନ ଶ୍ରୀରାମ।
ରାମଚନ୍ଦ୍ର, ଦେଖୁଛ ଦେଖୁଛ ଏ ପୁଷ୍ପ ବୃକ୍ଷମାନ। ଅହଲ୍ୟା ନିଜ ହସ୍ତରେ ସିଞ୍ଚଉଥିଲେ ଜଳ, କିନ୍ତୁ ଆଜି ଜଳ ବିହୁନ ଦିଶୁଛନ୍ତି ଶୁଷ୍କ।
ଗୁରୁଦେବ, ଏ ଯେ ଖଣ୍ଡିଏ ଚିକଣ ପ୍ରସ୍ତର।
ହଁ ରାମ, ଏହି ସେହି ପାଷାଣ ରୂପରେ ଅହଲ୍ୟା। ଦିଅ ରାମଚନ୍ଦ୍ର, ତବ ପାଦରଜ ଦେଇ ପାଷାଣୀକୁ ମୁକ୍ତି କର।
ହେ ମୁକ୍ତିମୟ ତୁମେ ଆହେ ମୁକ୍ତିଦାତା, ଦୃଷ୍ଟ ନିବାରି ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ ଆହେ ମୁକ୍ତିଦାତା, ଦୃଷ୍ଟ ନିବାରି ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ।
କିନ୍ତୁ ଏତେ କାଳ ନିର୍ଦ୍ଦୋଷ ଭୋଗିଲ ହେ ସତୀ ନାରୀ, ସତ୍ୟ ଯେବେ ଋଷି ବାଣୀ, ସତ୍ୟ ଯେବେ ଏ କାହାଣୀ, ଦେଲି ପଦରଜ, ଉଠ ଦେବୀ।
ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ।
ତୁମେ ସେହି ନବୀନ ନୀରଦ କାନ୍ତି ରଘୁକୁଳ ତିଳକ ରାମଚନ୍ଦ୍ର, ତୁମ ଚରଣ ସ୍ପର୍ଶରେ ମୋର ମନ ପ୍ରାଣ ପୁଲକିତ ହୋଇ ଉଠେ। ହେ କରୁଣାମୟ, ମୁଁ ସମ୍ବଳହୀନା, ମୋ ଆଖି ଲୁହ ଅର୍ଘ୍ୟରେ ତୁମ ପାଦ ପୂଜା କରୁଛି ପ୍ରଭୁ, ତୁମ ପାଦ ପୂଜା କରୁଛି।
ଆଉ ଦୁଃଖ କର ନା ଦେବୀ, ଋଷି ଗୌତମ ତୁମକୁ ପୁଣି ଅବଶ୍ୟ ଗ୍ରହଣ କରିବେ। ଯାଅ, ଆୟୁଷ୍ମତୀ ହୁଅ।
ରାମଚନ୍ଦ୍ର,
ଗୁରୁଦେବ,
ତବ ପାଦ ସ୍ପର୍ଶ ହେଲା ଅହଲ୍ୟାର ଶାପ ବିମୋଚନ। ଦିବା ପ୍ରାୟ ହୁଏ ଅବସାନ। ଗଙ୍ଗା ନଦୀ ଅତିକ୍ରମ କଲେ ପହଞ୍ଚିବା ଆମେ ମିଥିଳା ନଗରରେ, ଜନକଙ୍କ ରାଜ ଦରବାରେ।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବାବୁ ରାମ ଲକ୍ଷ୍ମଣ।
ଚାଲନ୍ତୁ ଗୁରୁଦେବ।
ପାପ କ୍ଷୟ ଦୂର ହୁଏ